କରୋନାକୁ ନେଇ ପୁଣି ଥରେ ରାଜ୍ୟରେ ଜାରି ହୋଇଛି କଟକଣା। ଏଣିକି ଦିଲ୍ଲୀ ସମେତ କିଛି ରାଜ୍ୟରୁ ଯଦି ଆସୁଛନ୍ତି ଯାତ୍ରୀ, ତେବେ ସେମାନଙ୍କର ସ୍କ୍ରିନିଂ କରାଯିବ ଏବଂ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିଲ୍ଲୀ ସମେତ କିଛି ରାଜ୍ୟରୁ ଫେରୁଥିବା ଯାତ୍ରୀ ହୋମ୍ ଆଇସୋଲେସନରେ ରହିବେ। ବଢୁଥିବା କରୋନାର ସଂକ୍ରମଣକୁ ସ୍ଥିତିରେ ରଖି ରାଜ୍ୟ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଓଡ଼ିଶା ଆସିବେ, ସେମାନେ ସପ୍ତାହେ ହୋମ୍ ଆଇସୋଲେସନରେ ରହିବେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷ, ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କୁ ଏନେଇକି ଏକ ଜରୁରୀକାଳୀନ ଚିଠି ଲେଖିଛନ୍ତି ସେ ଏବଂ ହୋମ୍ ଆଇସୋଲେସନରେ ରହିବା ସମୟରେ କାହାର ଲକ୍ଷଣ ଥିଲେ ତାଙ୍କର RTPCR test କରାଯିବ, ତା ସହ କୋଭିଡ ପ୍ରୋଟୋକଲ ମୁତାବକ ଚିକିତ୍ସା କରାଯିବ। ତେଣୁ ଏହି 12ଟି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବା ସହ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ସ୍କ୍ରିନିଂ କରିବା ପାଇଁ କୁହାଯାଇଛି। ଲକ୍ଷଣ ଥିବା ଯାତ୍ରୀଙ୍କୁ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରାଇବାକୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ।